ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜିର ବ୍ଲଗ୍ଟା ମୁଁ 4ଟା ବେଳେ ଆରମ୍ଭ କରୁଛି। ଆଉ ବ୍ଲଗ୍ ତ ଏବେ ହେଇପାରୁନଥିଲା, କଣ୍ଟେଣ୍ଟ କିଛି ମିଳୁନଥିଲା। ତାପରେ ମୋର ଟିକେ ଦେହ ଫେହ ଟିକେ ଏପଟ ସେପଟ ରହିଲା, ସେଇଥିପାଇଁ ଆଉ କରିପାରୁନଥିଲି। ଦେହ ଭଲ ରହିଲେ ତ ଯାହା କରିବି, ଇଚ୍ଛା ହିଁ ହେଉନଥିଲା କିଛି। ମାନେ ନାକ, ମାନେ କାଲି ରାତିରେ ପୁରା ଏତେ ଟାୟାର୍ଡ଼ ଲାଗିଲା, ଆଉ ମାନେ ଥଣ୍ଡା ଫଣ୍ଡା ପୁରା ପ୍ରବଳ ଲାଗିଲା, ପୁରା ଅଲଗା ପ୍ରକାର ଗ୍ୟାସ୍ ହେଇକି ପୁରା ମୁଣ୍ଡ ଉଠି ଯାଇଥିଲା, ଆଉ ପୁରା ପୁରା ଖରାପ ଲାଗୁଥିଲା ଦେହଟା। ସେଥିପାଇଁ କିଛି କରିପାରିଲିନି। 2-4 ଦିନ ହେଲାଣି ଏମିତି ଚାଲିଛି। ଆଉ ଦେଖନ୍ତୁ, ମନ୍ଦାର ଗଛ ପତ୍ରଟା, ମାନେ ପତ୍ରଟା କହୁଛି, ପୁରା ଗଛଟା କେତେ ଅସମ ଦେଖାଯାଉଛି, ଅଲଗା ପ୍ରକାର ପୁରା। ଏଇଟା ଚଳିବ, ଏଇଟା ବି କଷ ଦେଖାଯାଉଛି। ୱାଓ, ପୁରା ତା ପତ୍ରଟା ଦେଖାଉଛି, ଦେଖନ୍ତୁ, ଅଲଗା ପ୍ରକାର ପୁରା ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ। ଏଇ ଗଛଟା ନାଁ ଜାଣିନି, ଏଇଟା ବି ଭଲ ଦେଖାଯାଏ। ଦେଖନ୍ତୁ। ଏଠି ବାପା ବସିକି ଟିଭି ଦେଖୁଛନ୍ତି। ପରୀକ୍ଷା ଦେବା ପାଇଁ ଯିବ, ଏମିତି କ'ଣ ବସି ପୁରା ମନ ଧ୍ୟାନ ଦେଇ ଦେଖୁଛ?
सही पकड़े हैं।
ଆମେ ଟିକେ ବାହାରିଛୁ ଏବେ ମାର୍କେଟ ଯିବା ପାଇଁ, ବାହାରିଗଲେଣି, ରେଡ଼ି। ହଁ, ବାହାର ଯିବା ବା। କାଲି ଆକ୍ଚୁଆଲି ଯାଇଥିଲୁ, ମୋର ଆଉ କାଲି ମନେ ନଥିଲା ଯେ କାଲି ମାସ ଶେଷ ରବିବାର ବୋଲି। ସବୁ ଦୋକାନ ବଜାର ବନ୍ଦ, ଗୋଟେ ଦୁଇଟା ଦୋକାନ କ'ଣ ବୁଲିବୁ, କିଛି ଲାଭ ନାହିଁ, ମ୍ୟାକ୍ସିମମ୍ ବନ୍ଦ। ଆଉ ଏବେ ବାହାରୁଛୁ, ଯିବା ଖାଇ ପିଇ ଦେଇକି, ଯେଉଁ ଖାଇ ପିଇ ଦେଇକି କହୁଛି, ଯିବା ଟିକେ ତାଙ୍କର ଶାଢ଼ୀ ଫାଢ଼ୀ ଆଣିବାର ଅଛି, ସେତ ଅଲଗା ଜିନିଷ ବି ଆଣିବାର ଅଛି। ତାପରେ କ'ଣ ଟିକେ ଖାଇ ଦେଇକି ଗୁପଚୁପ ଫୁପଚୁପ ଆସିବ ଆଉ।
କଣ ଡେରି ହଉଥିଲା ଟି?
ହଁ, ଚାଲୁନ, ମୁଁ କ'ଣ ମନା କରୁଛି? ତମେ ତ ନିଜେ ରେଡ଼ି ହେଇନ, ମୋତେ କ'ଣ କହୁଛ? ଚାଲ ଚାଲ ଚାଲ। ହଉ, ମୁଁ ଚାଲିଲି ଆଉ ଆସିକି ବ୍ଲଗ୍ କରୁଛି। ଆଜି ମୁଁ ଗୋଟେ କ'ଣ କରୁଛ? ପୋଟଳ ଆଉ କ'ଣ?
ପୋଟଳ ସୋୟାବିନ।
ପୋଟଳ ସୋୟାବିନ୍ ଆଳୁ। ବଢ଼ିଆ ରୋଷେଇ କରିବ ମାମା, ସତ କଥା। ଇଏ ବସିକି ଏଠି ଢୁଳଉଛ ନା? ଚାଲିଲା ଆମେ। ହେଲମେଟଟା ଟିକେ ଧର, ହେଲମେଟଟା ଟିକେ ଧର।
ଏଇଟା କହିଲ ଛୋଟଟା।
ଛୋଟଟା ଅବାଗିଆ ଲାଗୁଛି ପିନ୍ଧିବାକୁ। ଆଉ ଆସିକି କରୁଛି ଆଉ ଯାଇଛୁ। ଏଟା ହେଉଛି କଲର୍ସ। ଆଲାଉଡ଼ ନାହିଁ, ପରେ ଭିଡ଼ିଓ କରିଦେଉଛି।